ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ମୋର ପ୍ରିୟ ଦର୍ଶକ ବନ୍ଧୁ, କିଛି ଅବିବାହିତ ପୁଅ ଝିଅମାନେ, ଭାଇ ଭଉଣୀମାନେ ସିଧାସଳଖ ପ୍ରଶ୍ନ କରୁଛନ୍ତି ଯେ ଆମର ଆରେଞ୍ଜରେ ମ୍ୟାରେଜ୍ ହେବ ନା ଲଭ୍ରେ ମ୍ୟାରେଜ୍ ହେବ? ତାହେଲେ ଏବେ ଡେରି କରନ୍ତୁନି, ଆପଣ ନିଜର ଜନ୍ମକୁଣ୍ଡଳୀ ଉଠାନ୍ତୁ ଏବଂ ଦେଖନ୍ତୁ, ପରୀକ୍ଷା କରନ୍ତୁ। ମୁଁ ଯେଉଁଭଳି ଆଲୋଚନା କରୁଛି, ଏଇ ଗ୍ରହର ଏଇ ଅବସ୍ଥାକୁ ଆପଣ ଲକ୍ଷ୍ୟ କରନ୍ତୁ। ସେଇଥିରୁ ଆପଣ ନିଶ୍ଚିତ ଜାଣିପାରିବେ ଯେ ଆପଣଙ୍କର ଲଭ୍ ମ୍ୟାରେଜ୍ ହେବ ନା ଆରେଞ୍ଜ ମ୍ୟାରେଜ୍ ହେବ। ମୋର ପ୍ରିୟ ଦର୍ଶକ ବନ୍ଧୁ, କୁଣ୍ଡଳୀର ସପ୍ତମ ଭାବ ହେଉଛି ବିବାହ, ବୈବାହିକ ଜୀବନର କଥା ସପ୍ତମ ଭାବରୁ ଆମେ ବିଚାର କରିଥାଉ। ପଞ୍ଚମ ଭାବ ହେଉଛି ଆମର ବିଚାର, ବୁଦ୍ଧି, ବିବେକ, ଜ୍ଞାନ ତଥା ପ୍ରେମ ସମ୍ବନ୍ଧ ମଧ୍ୟ ଏଠୁ ପଞ୍ଚମ ଭାବରୁ ଆମେ ବିଚାର କରିଥାଉ। ଆଉ ବିବାହକାରକ ଗ୍ରହ ହେଲେ ପୁତ୍ରମାନଙ୍କର, ପୁଅ ପିଲାମାନଙ୍କର ବିବାହକାରକ ଗ୍ରହ ହେଲେ ଶୁକ୍ର। ଯେତେବେଳେ ଗ୍ରହ କଥା ଆମେ ଆଲୋଚନା କରୁଛେ, ଶନି, ମଙ୍ଗଳ, ରାହୁ, କେତୁ ପାପୀ ଗ୍ରହ ଯଦି ଏହି ଭାବରେ ଅଥବା କାରକ ଗ୍ରହମାନଙ୍କ ସହିତ ଏମାନଙ୍କର ସମ୍ପର୍କ ରହୁଛି, ଲଗ୍ନରେ ରାହୁ ଥାଇ ସପ୍ତମକୁ ବୃହସ୍ପତି ଦୃଷ୍ଟି ଦେଉଥିଲେ, ପରମ୍ପରାରୁ ଉଠି ପରମ୍ପରାକୁ ଭାଙ୍ଗି ଏମାନେ ପ୍ରେମ ବିବାହ କରିଥାନ୍ତି, ବହୁତ କ୍ଷେତ୍ରରେ ଦେଖାଯାଇଛି। ବୃହସ୍ପତି ଦୃଷ୍ଟି ଯଦି ସପ୍ତମ ଭାବ ଉପରେ ପଡ଼ୁଥାଏ, ତାହେଲେ ମଧ୍ୟ ପ୍ରେମ ବିବାହ ହେବାର ଯୋଗ ରହିଥାଏ। ଶନି ରାହୁଯୁକ୍ତ ହୋଇକି ରହିଥିଲେ, ମଙ୍ଗଳଙ୍କ ସହିତ ସମ୍ବନ୍ଧ ରଖୁଥିଲେ, ପଞ୍ଚମ ଭାବର ସ୍ୱାମୀ ଉଚ୍ଚ ରାଶିରେ ଅବସ୍ଥିତ ହୋଇଥିଲେ ଏବଂ ତତ୍ସହିତ ରାହୁଙ୍କର ଦୃଷ୍ଟି ବା ରାହୁଙ୍କର ଜ୍ୟୋତି, ଏ ଅବସ୍ଥା ମଧ୍ୟ ପ୍ରେମ ବିବାହକୁ ହେବାର ଯଥେଷ୍ଟ ସମ୍ଭାବନା ଥାଏ। ପଞ୍ଚମାଧିପତି ଆଉ ସପ୍ତମାଧିପତି ଯୁକ୍ତ ଅବସ୍ଥାରେ ଥିଲେ ବା ଉଭୟ ପରସ୍ପର ଦୃଷ୍ଟି ବିନିମୟ କରୁଥିଲେ, ମଙ୍ଗଳ ଶୁକ୍ର ଯଦି ଯୁକ୍ତ ହୋଇକି ରହିଥାନ୍ତି ଜନ୍ମ ଜାତକରେ, ତାହେଲେ ମଧ୍ୟ ପ୍ରେମ ବିବାହ ହେବାର ଯୋଗ ଥାଏ। ମଙ୍ଗଳ ଶୁକ୍ରଙ୍କର ନକ୍ଷତ୍ରରେ ବା ଶୁକ୍ର ମଙ୍ଗଳଙ୍କର ନକ୍ଷତ୍ରରେ ଯଦି ରହୁଥାନ୍ତି, ଦ୍ୱାଦଶ ସ୍ଥାନରେ ଲଗ୍ନେଶ ଅର୍ଥାତ୍ ଲଗ୍ନାଧିପତି ଗ୍ରହ ଯଦି ଆପଣଙ୍କର ଦ୍ୱାଦଶ ସ୍ଥାନରେ ରହୁଥାନ୍ତି, ରାହୁ କେତୁ ସହିତ ଶୁକ୍ର ଯଦି ଯୁକ୍ତ ଅବସ୍ଥାରେ ରହିଥାନ୍ତି, ପଞ୍ଚମ ସ୍ଥାନରେ ଶୁକ୍ର ମଙ୍ଗଳ ଯଦି ରହୁଥାନ୍ତି, ଏଇସବୁ ଅବସ୍ଥା ଗୁଡ଼ିକ ଥିଲେ ଜନ୍ମଜାତକରେ ସାଧାରଣତଃ ପ୍ରେମ ବିବାହ ହେବାର ଦେଖାଯାଇଥାଏ। ଏଥିପାଇଁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ସମ୍ୟକ ସୂଚନା ଦେଉଛି। ଯେଉଁମାନେ ନୂଆ କରି ଜ୍ୟୋତିଷ ଜାଣୁଛନ୍ତି, ଶିଖୁଛନ୍ତି, ସେମାନେ ଏଥିରୁ ବୁଝିପାରିବେ। ଯଦି ଆପଣଙ୍କର ଏହା ବୁଝିବା ସମ୍ଭବ ହୋଇପାରୁନାହିଁ, ତାହେଲେ ନିଶ୍ଚିତ ଭାବରେ ଆପଣ ଅଭିଜ୍ଞ ଜ୍ୟୋତିଷଙ୍କ ପାଖରେ ଆପଣଙ୍କର ଜାତକଟିକୁ ଟିକେ ତର୍ଜମା କରିନିଅନ୍ତୁ, ଦେଖେଇ ନିଅନ୍ତୁ, ଆପଣଙ୍କର ବିବାହ ପ୍ରେମ ବିବାହ ହେବ କି ଆରେଞ୍ଜରେ ହେବ। ପଞ୍ଚମ ଭାବ ବେଳେବେଳେ ଦେଖାଯାଏ ପ୍ରେମ ହୋଇ ମଧ୍ୟ ଅସଫଳତା ମିଳିଥାଏ। ଏମିତି କାହିଁକି ହୁଏ? ଯଦି ତ ଆଗରୁ କହିଛି, ପଞ୍ଚମ ଭାବ ହେଉଛି ପ୍ରେମ ସମ୍ବନ୍ଧର ଭାବ। ପଞ୍ଚମ ଭାବର ସ୍ୱାମୀ ଗ୍ରହ ଅର୍ଥାତ୍ ପଞ୍ଚମାଧିପତି ଗ୍ରହ ଯଦି ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଘରେ ରହିଲେ ତାହେଲେ ପ୍ରେମ ହେଇପାରେ, କିନ୍ତୁ ଏଇ ପ୍ରେମ ବିବାହର ରୂପ ନେଇପାରିବ ନାହିଁ, ଅର୍ଥାତ୍ ଆପଣଙ୍କର ଲଭ୍ ଆଗକୁ ଯାଇକରି ଭାଙ୍ଗିଯିବାର ସମ୍ଭାବନା ଥାଏ। ଯଦି ପଞ୍ଚମ ଭାବର ମାଲିକ ଗ୍ରହ ସହିତ ଶନି ରାହୁ ଯୁକ୍ତ ହୋଇଗଲେ, ପ୍ରେମ ହେଇକରି ମଧ୍ୟ ସେଇ ପ୍ରେମରେ ଆପଣଙ୍କୁ ସଫଳତା ମିଳେ ନାହିଁ। ଏମିତି ଅବସ୍ଥା ଆସେ, ଶେଷରେ ବୁଝାମଣାର, ପରସ୍ପର ଭିତରେ ବୁଝାମଣାର ଅଭାବ, ଝଗଡ଼ାଝାଟି ସୃଷ୍ଟି ହୁଏ ଏବଂ ଏଇ ପ୍ରେମ ବିବାହ ଆଉ ସମ୍ଭବ ହୋଇପାରେ ନାହିଁ। ପଞ୍ଚମ ଭାବର ସ୍ୱାମୀ ଯଦି ଅଷ୍ଟମ ସ୍ଥାନରେ ରହୁଛନ୍ତି, ଆପଣଙ୍କୁ ପ୍ରେମ କ୍ଷେତ୍ରରେ ଅନେକ କଷ୍ଟ ସହିବାକୁ ପଡ଼ିପାରେ। ଦ୍ୱାଦଶ ଘରେ ପଞ୍ଚମାଧିପତି ଗ୍ରହ ଯଦି ଦ୍ୱାଦଶ ଭାବରେ ରହୁଛନ୍ତି, ତାହେଲେ ଆପଣଙ୍କୁ ଆପଣଙ୍କର ପ୍ରେମିକ ବା ପ୍ରେମିକା ପ୍ରତି ଆପଣଙ୍କୁ ଅଯଥାରେ ବହୁତ ଗୁଡ଼ାଏ ଖର୍ଚ୍ଚାନ୍ତ କରାଇବ। ଶେଷରେ ଅସମ୍ମାନ, ବଦନାମୀ ହୋଇ ଏଇ ପ୍ରେମ ବିବାହ ଅସଫଳ ହେଇଯିବ।
ଏମିତି ଅନେକ କଥା ରହିଛି, ଅନେକ ଗୁଡ଼ିଏ ଜ୍ୟୋତିଷୀୟ ସୂତ୍ର ରହିଛି, ଯେଉଁଗୁଡ଼ିକୁ ଆଲୋଚନା କରିବା ସମ୍ଭବ ନୁହେଁ ଗୋଟିଏ ଭିଡ଼ିଓରେ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ କାହାକୁ ପ୍ରେମ କରୁଛନ୍ତି ଏବଂ ଏହି ପ୍ରେମ କ୍ଷେତ୍ରରେ ଆପଣଙ୍କର ବାଧା ଆସୁଛି, ତାହେଲେ ନିଶ୍ଚିତ ଭାବରେ ମୁଁ ଯେମିତି କହିଲି, ଗ୍ରହମାନଙ୍କର ଏଇଭଳି ଅବସ୍ଥା ଥାଇପାରେ ଜନ୍ମଜାତକରେ, ଆପଣଙ୍କର ପ୍ରତିକାର କ'ଣ କରିବେ? ଏଇଠି ମୁଁ ଆପଣଙ୍କୁ ପ୍ରତିକାର ସମ୍ବନ୍ଧରେ କହି ରଖିବାକୁ ଚାହେଁ ଯେ ଆପଣ ଶୁକ୍ରବାର ସନ୍ଧ୍ୟାରେ, କାରଣ ଯଦି ଆପଣ ପୁଅ ପିଲା, ନିଶ୍ଚିତ ଭାବରେ ଆପଣଙ୍କର ଶୁକ୍ର ଗ୍ରହ ଅନୁକୂଳ ଅବସ୍ଥାରେ ରହିବା ଦରକାର। ଆପଣ ପ୍ରତ୍ୟେକ ଶୁକ୍ରବାରରେ ନାଭିରେ ଟିକେ ପରଫ୍ୟୁମ୍ ଟିକେ ବ୍ୟବହାର କରନ୍ତୁ। ଶୁକ୍ରବାର ଦିନ ଶୁଭ୍ର ପୋଷାକ ଆପଣ ଧଳା ରଙ୍ଗର ସାର୍ଟ ବା ଶୁଭ୍ର ଶ୍ୱେତ ରଙ୍ଗର ପୋଷାକ ଆପଣ ପରିଧାନ କରନ୍ତୁ ଏବଂ ମଥାରେ ଟିକେ ଶ୍ୱେତ ଚନ୍ଦନ ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କୁ ଚିନ୍ତା କରି ମଥାରେ ଟିକେ ଲଗାନ୍ତୁ। ଆଉ ଝିଅ ପିଲାମାନେ, ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କର ପ୍ରେମ କ୍ଷେତ୍ରରେ ସଫଳତା ପାଇବା ପାଇଁ ହେଲେ ବୃହସ୍ପତି ଗ୍ରହ ଆପଣଙ୍କର ଅନୁକୂଳ ଅବସ୍ଥାରେ ରହିବା ଦରକାର। ଯଦି ଆପଣ ଦେଖୁଛନ୍ତି ଆପଣଙ୍କର ପ୍ରେମ କ୍ଷେତ୍ରରେ କୌଣସି ପ୍ରକାର ବାଧାବିଘ୍ନ ଆସୁଛି, ତାହେଲେ ଆପଣ ପ୍ରତ୍ୟେକ ଗୁରୁବାର ଠାରୁ ପ୍ରତ୍ୟେକ ଦିନ ଆପଣଙ୍କର ସ୍ନାନ ଜଳରେ ଟିକେ ଗୁଣ୍ଡ ହଳଦୀ ମିଶାଇ ହଳଦୀ ଜଳରେ ଆପଣ ସ୍ନାନ କରନ୍ତୁ ଏବଂ 9ଟି ହଳଦିଆ ଫୁଲ ଆପଣ ଭଗବାନ ବିଷ୍ଣୁଙ୍କୁ ପ୍ରତ୍ୟେକ ବୃହସ୍ପତିବାରରେ ଅର୍ଥାତ୍ ଗୁରୁବାରରେ ଭଗବାନଙ୍କୁ ଅର୍ପଣ କରନ୍ତୁ ଏବଂ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରି ବା ଜଗନ୍ନାଥଙ୍କୁ ଅର୍ପଣ କରି ଆପଣ ନିଜର ମନର ଭାବନାକୁ ଭଗବାନଙ୍କୁ ଜଣାନ୍ତୁ। ଆଉ ହଁ, ଅମାବାସ୍ୟା ଦିନ କେବେ ବି ଆପଣ ପରସ୍ପର ପ୍ରେମିକ ପ୍ରେମିକା ମଧ୍ୟରେ ଭାବ ବିନିମୟ ହୁଅନ୍ତୁ ନାହିଁ, କଥାବାର୍ତ୍ତା କରନ୍ତୁ ନାହିଁ, ଦୂରତା ରକ୍ଷା କରନ୍ତୁ। ଆଉ ପୂର୍ଣ୍ଣିମା ଦିନ ଆପଣ ନିଜର ଅନ୍ତର ଖୋଲା ବା ମନ ଖୋଲା କଥାବାର୍ତ୍ତା ଆପଣ କରିପାରନ୍ତି, କିନ୍ତୁ ଅମାବାସ୍ୟା ଦିନ ଆଦୌ ନୁହେଁ। ଗୁରୁବାର ଦିନ ହଳଦିଆ ରଙ୍ଗର ପୋଷାକ ମଧ୍ୟ ଆପଣ ପରିଧାନ କରନ୍ତୁ, ମଥାରେ ଟିକେ ହଳଦୀ ଟୀକା ଟିକେ ଲଗାନ୍ତୁ, ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, କାରଣ ଭଗବାନଙ୍କର ଇଚ୍ଛା ବିନା କିଛି ବି ସମ୍ଭବ ହୋଇପାରେ ନା। ତେଣୁ ଯଦି ଆପଣଙ୍କର ଭାଗ୍ୟରେ ରହିଥିବ ଏବଂ ଏଇ ଯେଉଁ ଗ୍ରହଜନିତ ଅଡ଼ୁଆ ରହିଛି, ଅଶୁଭତ୍ୱ ରହିଛି, ଯଦି ଏହା ଆପଣଙ୍କୁ ଅସୁବିଧାର ସମ୍ମୁଖୀନ କରୁଥିବ, ତାହେଲେ ମୁଁ ଯେମିତି କହିଲି ଏଇଭଳି ପ୍ରତିକାର କଲେ ନିଶ୍ଚିତ ଏହାଥିରୁ ଆପଣ ସୁଫଳ ପାଇପାରିବେ। ମୁଁ ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ଆଉ ନିଶ୍ଚିତ ଭାବରେ ଆପଣ ମୋର ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଆଗାମୀ ଅଧ୍ୟାୟରେ ଦେଖା ହେବା, ସେ ପର୍ଯ୍ୟନ୍ତ ରହୁଛି ମୁଁ ଜ୍ୟୋତିର୍ବିଦ ସୁଧୀର। ନମସ୍କାର।